ବେଙ୍ଗାଲୁରୁରେ ନିର୍ମାଣ ହେବ H-125 light utility helicopter ପ୍ଲାଣ୍ଟର ଭର୍ଚୁଆଲ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି ଓ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରେନ୍। ପ୍ରତିରକ୍ଷା ସହଯୋଗ ଚୁକ୍ତିନାମା 10 ବର୍ଷ ପାଇଁ ବୃଦ୍ଧି, ଭାରତ ଫ୍ରାନ୍ସ ସମ୍ପର୍କର ନୂଆ ଅଧ୍ୟାୟ। ବିଶାଖାପାଟଣାରେ ମହାମହିମଙ୍କୁ ଭବ୍ୟ ସ୍ୱାଗତ। ଆସନ୍ତାକାଲି ଭାରତୀୟ ନୌସେନାର ଶକ୍ତି ଓ ସାମର୍ଥ୍ୟର ସମୀକ୍ଷା କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମିଲନ 2026ରେ ଭାରତ ସମେତ 70ରୁ ଅଧିକ ବନ୍ଧୁ ରାଷ୍ଟ୍ରର ଯୁଦ୍ଧ ଜାହାଜ ସାମିଲ। ସମୁଦ୍ରରେ ସ୍ୱଦେଶୀ ବିମାନବାହୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରମ ପରାକ୍ରମ ପ୍ରଦର୍ଶନ। ଇମ୍ରାନ ଖାନଙ୍କ ସମର୍ଥନରେ ବାହାରିଲେ କପିଲ ଦେବ ଓ ଗାଭାସ୍କର। ଏକାଠି ହେଲେ ବିଶ୍ୱର 14 ଜଣ ପୂର୍ବତନ କ୍ରିକେଟର। ଜେଲରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପାକିସ୍ତାନ ସରକାରଙ୍କୁ ଅପିଲ। ପସନ୍ଦର ଡାକ୍ତର ନିଯୁକ୍ତି ସହ ନିରପେକ୍ଷ ବ୍ୟବହାର ପାଇଁ କଲେ ଦାବି। ବାଂଲାଦେଶ ରାଜନୀତିରେ ବଡ଼ ପରିବର୍ତ୍ତନ। ନୂଆ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ତାରିକ ରହମାନ। ଢାକା ସ୍ଥିତ ଜାତୀୟ ସଂସଦ ଭବନର ଦକ୍ଷିଣ ପ୍ଲାଜାରେ ଭବ୍ୟ ସମାରୋହ ଆୟୋଜିତ। ଭାରତର ପ୍ରତିନିଧିତ୍ୱ କଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ୟୁନୁସ୍ଙ୍କ ନେତୃତ୍ୱରେ ଚାଲିଥିବା ଅନ୍ତରୀଣ ସରକାରର କାର୍ଯ୍ୟକାଳ ସମାପ୍ତ। ଡିଜିଟାଲ ପ୍ଲାଟଫର୍ମ ପାଇଁ ସରକାରଙ୍କ କଠୋର ଆଭିମୁଖ୍ୟ। ନେଟଫ୍ଲିକ୍ସ, ୟୁଟ୍ୟୁବ୍, ମେଟା ଏବଂ ଏକ୍ସକୁ ସ୍ପଷ୍ଟ ଚେତାବନୀ। ଭାରତୀୟ ସମ୍ବିଧାନ ଓ ଆଇନ ମଧ୍ୟରେ ରହି କାର୍ଯ୍ୟ କରିବା ବାଧ୍ୟତାମୂଳକ। ମିଥ୍ୟା ଖବର ଏବଂ ଆପତ୍ତିଜନକ ବିଷୟବସ୍ତୁ ଉପରେ ରୋକ। ଡିପ୍ ଫେକ୍ ବିରୋଧରେ କଡ଼ା ନିୟମ। ସମୁଦ୍ର ମଝିରେ ଇରାନର ଶକ୍ତି ପ୍ରଦର୍ଶନ। ଜେନେଭା ବୈଠକ ପୂର୍ବରୁ ତେହରାନର ଆକ୍ରମଣ ରୂପ। କ୍ଷେପଣାସ୍ତ୍ରରେ କମ୍ପିଲା ସମୁଦ୍ର। ଗର୍ଜିଲା ଆଇଆରଜିସିର ଆତ୍ମଘାତୀ ଡ୍ରୋନ୍। ବିଶ୍ୱ ତୈଳ ଯୋଗାଣ ବନ୍ଦ କରିବାକୁ ଇରାନର ଧମକ। ସେପଟେ ଆମେରିକାର ଦୃଢ଼ ଚେତାବନୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।